ରାସ୍ତାରେ ଗାଈ ପାଇଁ ବଢୁଛି ଦୁର୍ଘଟଣା। ରାଜ୍ୟର ଯେଉଁଆଡ଼େ ଗଲେ ଦେଖିବେ ରାସ୍ତା ଉପରେ ଗାଈ। ରାଜପଥ ଉପରେ ଗାଈ ଶୋଇ ରହୁଥିବା ଯୋଗୁଁ ପ୍ରତିଦିନ କେଉଁଠି ନା କେଉଁଠି ଦୁର୍ଘଟଣା ଘଟୁଛି, ଆଉ ଏଥିରେ ସାଧାରଣ ଲୋକଙ୍କର ଜୀବନ ବି ଯାଉଛି। ସେପଟେ ଦୁର୍ଘଟଣାରେ ମଧ୍ୟ ଗୋମାତା ବହୁ ସଂଖ୍ୟାରେ ପ୍ରାଣ ହରାଉଛନ୍ତି। ଏପରି ସ୍ଥଳେ ବିଭିନ୍ନ ସ୍ଥାନରେ ଗୋମାତାଙ୍କ ସୁରକ୍ଷା ପାଇଁ ଉଠିଲାଣି ସ୍ୱର। ସରକାର ଏଥିପାଇଁ ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରିବାକୁ ଜୋର ଧରିଲା ଦାବି।
ରାସ୍ତାରେ ଗାଈ ପାଇଁ ବଢୁଛି ଦୁର୍ଘଟଣା। ବିଭିନ୍ନ ସ୍ଥାନରେ ଧନଜୀବନ ହାନି। କେବେ ଚେତିବ ପ୍ରଶାସନ? ରାସ୍ତା ହେଉ କି ରାଜପଥ, ଗାଡ଼ି ଚଳାଇବା ଆଉ ନିରାପଦ ନୁହେଁ। କାରଣ କେତେବେଳେ ବି ବାଇକ୍ ଚାଳକ କିମ୍ବା ବଡ଼ ଗାଡ଼ିର ଯାତ୍ରୀ ହୋଇପାରନ୍ତି ଦୁର୍ଘଟଣାର ଶିକାର। ଏହାର କାରଣ ହେଉଛି ରାସ୍ତା ଓ ରାଜପଥରେ ଶୋଉଛନ୍ତି ଏବଂ ବିଚରଣ କରୁଛନ୍ତି ବୁଲା ଗାଈଗୋରୁ। ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ଝାରସୁଗୁଡ଼ା ଜିଲ୍ଲା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ, ବିଜୁ ଏକ୍ସପ୍ରେସୱେ ଏବଂ ସହରର ଅଣଓସାରିଆ ରାସ୍ତାରେ ଗାଈଗୋରୁଙ୍କ ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏଥିରେ ଧନଜୀବନ ହାନି ହେବା ସହିତ ଗାଈଗୋରୁଙ୍କର ମୃତ୍ୟୁ ବି ଘଟୁଛି। ତେଣୁ ସରକାରୀ ସ୍ତରରେ ବ୍ୟବସ୍ଥା କରିବାକୁ ଏବଂ ଗାଈ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗୋସୁରକ୍ଷା କର୍ମୀଙ୍କ ସହ ସ୍ଥାନୀୟ ଅଧିବାସୀ।
ଯେନ୍ମାନେ ଗାଈ ପୋଷୁଛନ୍, ଯାହାର କିଏ କ୍ଷୀର ଖାଉଛେ ଆଉ ଗାଈକେ ଛାଡ଼ି ଦେଉଛନ୍, ତାଙ୍କ ଉପରେ ନୋଟିସ୍ ହେବା କଥା, ତାଙ୍କର ଉପରେ ଆକ୍ସନ୍ ହେବା କଥା, ସେମାନଙ୍କୁ ଗୋଟେ ଜରିମାନା ଦେବା କଥା। ଆଉ ତାଙ୍କୁ ଭଲ୍ ଏନ୍ତା ଜରିମାନା ଦେଉନ୍ ଯେ ଯେନ୍ତା ସେମାନେ ଶିକ୍ଷା ପାଇବେ। ଏନ୍ତା ନାଇଁ କି ନେଇକିରି ନୋଟିସ୍ ଦେଇକିରି ଫେର୍ ଯାଇକିରି କହି କୁହା କରି ମାଫିନାମା ମାଗି ଦେଇଦେବେ, ହେନ୍ତା ନାଇଁ। ପୁରା ଏନ୍ତା ଜରିମାନା ଦଉନ୍ ଯେ ସେମାନେ ଯେନ୍ତା ଶିକ୍ଷା ପାଇବେ ଆଉ ଦୁବାରା ନାଇଁ ଛାଡ଼ି ପାରନ୍। ତାଙ୍କ ଲାଗି ସେଲ୍ଟର ହାଉସ୍ କରାଯାଉ, ସେଲ୍ଟର ହାଉସ୍ରେ ତାଙ୍କ ସୁବିଧା କରାଯାଉ ଆଉ ରୋଡ଼ରୁ ଏଇ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟରୁ ଦୂରେଇ ରଖୁନ୍। ଏଇଟା ପୁରା ଆମର ତାଙ୍କର ଉପରେ ଗୋଟେ ରିକ୍ୱେଷ୍ଟ ଅଛି।
ଆଉ ଏହାର ପ୍ରତିକାର ଲାଗି ପ୍ରଶାସନ, ମ୍ୟୁନିସିପାଲିଟି ଏବଂ ଜନସାଧାରଣ ସମସ୍ତେ ଏହା ଦୃଷ୍ଟି ଦେବା ଦରକାର। ଆଉ ଯେଉଁମାନେ ଗାଈ ଗୋରୁ ରଖୁଛନ୍ତି, ସେମାନେ ତାଙ୍କୁ ନିଜର ସେଡ଼୍ରେ ରଖିବା ଦରକାର। ବାହାରକୁ ଛାଡ଼ି ଦେଉଛନ୍ତି। ବାହାରକୁ ଛାଡ଼ିଦେବା ଫଳରେ ସେଇଟା ସମାଜ ପାଇଁ ଅସୁବିଧା ହେଉଛି ଏବଂ ଆମ ରାସ୍ତା ଟ୍ରାଫିକ୍ ପାଇଁ ବହୁତ ବଡ଼ ସମସ୍ୟା ସୃଷ୍ଟି କରୁଛି।
ଆଉ ଏଥିଲାଗି ଜିଲ୍ଲା ପ୍ରଶାସନକେ ଆମକୁ ଅନୁରୋଧ ହେ ଯେ ଇତା କଲେ ଗୋଟେ ସେଲ୍ଟର କରାଯାଉ। ଆଉ ଯେନ୍ ମାନେ ଏନ୍ତା ଗାଏ ଦାମୁର ରଖୁଛନ୍ ଆଉ ଗୁରସ୍ ଗୁରସା ଧୁଇ ସାରିଲା ପରେ ଗାଏ ଦାମୁରକେ ରୁଡ଼େ ଛଡ଼ା ଯାଉଛେ, ସେମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି କାର୍ଯ୍ୟାନୁଷ୍ଠାନ ନିଆଯିବା, ସେମାନେ ଗାଏ ଦାମୁର ରାସ୍ତାରେ ନାଇଁ ଛାଡ଼ନ୍। ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ଝାରସୁଗୁଡ଼ାକେ।
ଏବେ ଝାରସୁଗୁଡ଼ା, ଭବାନୀପାଟଣା ଓ ଖୋର୍ଦ୍ଧାରେ ସ୍ଥିତି କ'ଣ ଦେଖନ୍ତୁ। ତଥ୍ୟ ଅନୁସାରେ ଗତ ୫ ବର୍ଷ ମଧ୍ୟରେ କେବଳ ଭୁବନେଶ୍ୱରରେ ବୁଲା ଗାଈଗୋରୁଙ୍କ ପାଇଁ ରାସ୍ତା ଦୁର୍ଘଟଣା ଘଟି ୬୦ ଜଣଙ୍କର ଜୀବନ ଯାଇଛି। ନିକଟରେ ଆଇରନ୍ ମ୍ୟାନ୍ ଭାବେ ପରିଚିତ ବଡି ବିଲ୍ଡର ଭୁବନେଶ୍ୱର ଉପକଣ୍ଠ ନୂଆଗାଁର ସନ୍ତୋଷ କୁମାର ବଡ଼ଜେନାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଭୁବନେଶ୍ୱରର ପଟିଆ, ନୀଳାଦ୍ରି ବିହାର, ଶହୀଦନଗର, ତମାଣ୍ଡୋ ପରି ଅଞ୍ଚଳରେ ପ୍ରତିଦିନ ରାସ୍ତା ମଧ୍ୟରେ ଗାଈଗୋରୁଙ୍କ ପ୍ରାଦୁର୍ଭାବ ରହିଥାଏ। ବ୍ରହ୍ମପୁର ସହରରେ ଗତ ଜାନୁଆରୀ 11 ତାରିଖରେ ଗାଈ ସହ ସ୍କୁଟି ଧକ୍କା ଲାଗି ଜଣେ ଦମ୍ପତି ଆହତ ହେଲେ। ଆଇନାବନ୍ଧ ଷ୍ଟ୍ରିଟରେ କୁକୁରକୁ ଏଡ଼େଇବାକୁ ଯାଇ ଦୁଇ ଜଣ ଯୁବକ ବାଇକ୍ରୁ ପଡ଼ିଗଲେ। 2012 ଗଣନାରେ 8500 ଗାଈ ଚିହ୍ନଟ ହୋଇଥିଲେ, ଏବେ ସେ ଢେର ଅଧିକ। ପ୍ରସ୍ତାବିତ ମିଲ୍କ କଲୋନୀ ପରିକଳ୍ପନା ଏବଂ ଆଶ୍ରୟ କେନ୍ଦ୍ର ବନ୍ଦ ଅବସ୍ଥାରେ ରହିଛି।
ରାସ୍ତାଘାଟରେ ବର୍ତ୍ତମାନ ଅବ୍ୟବସ୍ଥା ହେଇକି ରହୁଛନ୍ତି। କେତେବେଳେ ତାକୁ ଗାଡ଼ି ମାଡ଼ି ଯାଉଛି, କେତେବେଳେ ତାଙ୍କର ଖଣ୍ଡିଆ ଖାବରା ହେଉଛି, କେତେବେଳେ ଜୀବନ ପଳାଉଛି। ତେଣୁକରି ଏଥିପାଇଁ ଆମେ ସଚେତନତା ବହୁତ ଆବଶ୍ୟକ। ସେଥିପାଇଁ ଆମେମାନେ ଦାୟୀ। ସେଥିପାଇଁ ସରକାରଙ୍କୁ ଏଠି ଆମେ ନିବେଦନ ରଖିବୁ, ଆ ପାଇଁକି ପ୍ରଚୁର ମାତ୍ରାରେ ଗୋଶାଳା କରାଯାଉ ଏବଂ ତାକୁ ସୁରକ୍ଷା ଦିଆଯାଉ ଆଜ୍ଞା।
ଯେଉଁ ଜାଗାକୁ ଯିବ ଆଜ୍ଞା, ଗାଈ ରାସ୍ତା ଯାକ ସବୁ, ଆଉ ରାସ୍ତା ସାରା ଗାଈ। ଆଉ ଆର କିଛି ଗୋଟେ ପ୍ରତିକାର କଲେ ଗଭର୍ଣ୍ଣମେଣ୍ଟ ଭଲ ହୁଅନ୍ତା। ଆଉ ତା ବାଦରେ ବୟସ ବହୁତ ଆକ୍ସିଡେଣ୍ଟ ହେଉଛି, ଭଲ ମନ୍ଦ ହେଉଛି।
ସେପଟେ କେନ୍ଦ୍ରାପଡ଼ାରେ ବୁଲା ଗାଈ ରାସ୍ତା ଅବରୋଧ କରୁଛନ୍ତି ଏବଂ ଚାଷୀଙ୍କ ଫସଲକୁ କ୍ଷତି କରୁଛନ୍ତି। ବୁଲା ଗାଈଗୋରୁଙ୍କ କବ୍ଜାରେ କଳାହାଣ୍ଡି ଜିଲ୍ଲାର ରାଜରାସ୍ତା। ଦିନ ହେଉ କି ରାତି, ରାଜରାସ୍ତାରେ ଗାଈଗୋରୁ ମାଡ଼ି ବସିଛନ୍ତି, ଯେଉଁଥିପାଇଁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ତେଣୁ ଏ ଦିଗରେ ପ୍ରଶାସନ ପଦକ୍ଷେପ ନେବାକୁ ଦାବି ହେଉଛି। ଭୁବନେଶ୍ୱର ମହାନଗର ନିଗମ ଜାମୁକୋଳିରେ 25 ଏକର ଆଶ୍ରୟ କେନ୍ଦ୍ରର ପରିକଳ୍ପନା କରାଯାଇଛି। ଏଠି 800 ଗାଈଙ୍କୁ ଆଶ୍ରୟ ଦିଆଯାଉଛି, କିନ୍ତୁ କ୍ଷମତା କମ୍। ଭୁବନେଶ୍ୱର, ସମ୍ବଲପୁରରେ ଗୋଶାଳା ଶୀଘ୍ର ସମ୍ପୂର୍ଣ୍ଣ କରିବା ଉପରେ ସରକାର ଧ୍ୟାନ ଦେବାକୁ ଦାବି ହେଉଛି। Bureau report, News 7।